ଚିଲି କୋବି ହେଇଛି, ଭାରି ଟେଷ୍ଟି।
Super duper.
Hello, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ବ୍ଲଗ୍ ପାଇଁ ସ୍ୱାଗତ। ଆଜି କରୁଛି ମୁଁ ଚିଲି କୋବି, କାହିଁକିନା ବହୁତ ଦିନ ହେଲା ମୁଁ ବ୍ଲଗ୍ ଆସିନି, କାହିଁକିନା ମୁଁ ମୋ ପର୍ସନାଲ୍ କାମ ପାଇଁ ଟିକେ ବ୍ୟସ୍ତରେ ଥିଲି। ସୋ ଆଜିରୁ ଷ୍ଟାର୍ଟ କରୁଛି ପୁଣି ମୋ ବ୍ଲଗ୍। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, କାହିଁକିନା ମୁଁ ବହୁତ ଦିନ ହେବ ବ୍ଲଗ୍ କରିନି। ଚେଷ୍ଟା କରୁଛି ଆଗକୁ ଏମିତି ବ୍ଲଗ୍ କରି କରି ଆପଣ ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଗହଣାରେ ଆଣିବି। ଏବେ ମୁଁ ଯାଉଛି ଚିଲି କୋବି କରିବା ପାଇଁ। ବାସ୍ ବାସ୍ ବାସ୍। ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା। ମୋ ଭାଇ ହାତ ଦେଖନ୍ତୁ, ରାକ୍ଷୀ ବାନ୍ଧି ବାନ୍ଧି ସେ ହାଲିଆ ହେଇଛି। ଫାଇନାଲି ସେ କହିଲା, କ'ଣ ଖାଇବ?
ଚିଲି କୋବି।
କ'ଣ ଖାଇବୁ?
ଚିଲି କୋବି।
ଆଉ ଲଟା ଠିକ ସେ କହିପାରୁନୁ, ଚିଲି କୋବି କେତେବେଳେ ଖାଇବି?
ଚିଲି କୋବି।
ଆଜି ମୁଁ ବନେଇବା ପାଇଁ ଯାଉଛି ଚିଲି କୋବି। ବହୁତ ଦିନ ହେଲା ମୋ ବ୍ଲଗ୍ ଆପଣମାନଙ୍କୁ ଦେଇନି। ସୋ କିଛି ପର୍ସନାଲ ରିଜନ୍ ପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଆଗକୁ ଆଗକୁ ଚେଷ୍ଟା କରିବି ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ମାନଙ୍କୁ ନେଇ ଆସିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିଲି କୋବି। କୋବି କଟା ସରିଲାଣି। ଏବେ ଆମେ କୋବିକୁ କର୍ଣ୍ଣଫ୍ଲାୱାର ପକେଇକିନା ଟିକେ ଗୋଳେଇ ଦେବା, ତାକି ତେଲ ଛାଣିଲା ବେଳେ ଟିକେ କ୍ରିସ୍ପି ଲାଗିବ। ଚିଲି କୋବିର ପ୍ରୋସେସଟା ଆମେ ଏବେ ଷ୍ଟାର୍ଟ କରିବା। କୋବି କହିବା ପୂର୍ବରୁ ଝାଳ ଓଦା ହେଇଗଲାଣି, ତିନି ଚାରି ଥର ମୁହଁରେ ଗାମୁଛା ମାରି ସାରିଲାଣି। କାହିଁକିନା ଏବେ ଯାଉଛି କୋବିକୁ ଆରାମସେ କର୍ଣ୍ଣଫ୍ଲାୱାର ପକେଇକି ଟିକେ, ଜାଣିଥିବେ ଆପଣ, କର୍ଣ୍ଣଫ୍ଲାୱାର ପକେଇଦେଲେ ଟିକେ କୋବିଟା ଯେତେବେଳେ ଛାଣିବା ଟିକେ କ୍ରିସ୍ପି ଲାଗିବ, ଚିଲି କୋବି ଖାଇଲେ ସେମିତି ଟେଷ୍ଟ ବି ଲାଗିବ। ଯାଉଛି କୋବିଟାକୁ କର୍ଣ୍ଣଫ୍ଲାୱାର ଗୋଳେଇ ଦେବି, ତାପରେ ଛାଣିବା, ଦେନ୍ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କୋବି ଚିଲିରେ ବେସିକାଲି ମୁଁ ବେଶୀ ମସଲା ୟୁଜ୍ କରେନି ଆଉ ମୁଁ କଲର୍ ବି ୟୁଜ୍ କରେନି। ସିମ୍ପଲି ଯେମିତି କରିବା ଦରକାର ସେମିତି ହିଁ କରେ, ତାକି ଘର ଲୋକ ସମସ୍ତେ ଆରାମସେ ଖାଇପାରିବେ। ବେସିକାଲି ମୁଁ ଯେମିତି ଆମର ଚିଲି କୋବି ହୁଏ, ତା ଦେହରେ ମାନେ କଲରଫୁଲ୍ ଦେଖିବା ପାଇଁ କଲର୍ ପାଉଡ଼ର ପଡ଼େ, ରେଡ଼୍ କଲର୍, ଆକୁ ମୁଁ ଟୋଟାଲି ୟୁଜ୍ କରେନି, ତାକି ହାର୍ମଫୁଲ୍ ଦେହ ପାଇଁ ଦେଖିବାକୁ ପଡ଼ୁଛି। ସୋ ଏବେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଏବେ କୋବି ଅଲରେଡ଼ି ମୁଁ ଫ୍ରାଏ ପାଇଁ ପକେଇ ଦେଇଛି ତେଲରେ, ଆପଣ ଦେଖିପାରୁଥିବେ। ଆଜି ଆକ୍ଚୁଆଲି କୋବି ଚିଲି କରିବା ବେଳେ ମୋର ଗୋଟେ ଷ୍ଟୋରି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ କୋବି ଚିଲି କେମିତି ପ୍ରୋସେସ୍ ଜାଣିନଥିଲି, ଯେତେବେଳେ ମୁଁ ଯାଏ କେଉଁ ହୋଟେଲ କି ରେଷ୍ଟୁରାଣ୍ଟ କି ଯେମିତି ହେଲା ଆମ ଷ୍ଟ୍ରିଟ୍ ଫୁଡ଼୍ ଖାଇଲା ବେଳେ, ମୁଁ ଯେତେବେଳେ ଗୋଟେ ଦିନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଯାଇଥିଲି, ଚିଲି କୋବି ଅର୍ଡ଼ର କରିଥିଲି। ସେ ଯେତେବେଳେ ଚିଲି କୋବି ବନଉଥିଲା, ତାପରେ ଠିଆ ହେଇଥିଲି। ସେ ଲୋକ ଯିଏ କାରିଗର ଯିଏ ବନଉଥିଲା, ସିଏ ମୋତେ କହିଲା, "ଆରେ ଭାଇ, ତମ ପାଖରେ ଠିଆ ହେଇଥିବ ନା, ଭିତରେ ବସ, ଆମେ କରିସାରିଲା ପରେ ଆମେ ଦେଇଦେବୁ।" କିନ୍ତୁ ମୁଁ କହିଲି ଯେ ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି ତମେ। ସେଇଠୁ ମୁଁ ତାଙ୍କୁ ପଚାରିଲି ଯେ ତମେ ମାନେ କ'ଣ ପକଉଛ ଏମିତି ଯେ କୋବିଟା କ୍ରିସ୍ପି ଲାଗୁଛି, କ୍ରଞ୍ଚି ଲାଗୁଛି ଖାଇଲା ବେଳେ? କାହିଁକିନା ମୁଁ ଘରେ ଆସି ଥରେ ଟ୍ରାଏ କରିଥିଲି, ବେସନ ପକେଇକିନା କୋବି ଛାଣିକିନା କରିଥିଲି ଚିଲି କୋବି, ବିଲକୁଲ ବକବାସ ଲାଗିଥିଲା। କାହିଁକିନା ନା କ୍ରଞ୍ଚିନେସ୍ ନଥିଲା। ଅଲରେଡ଼ି ବେସନ ଯେହେତୁ ମୋଟା କୋଟେଡ଼ ନେଇଯାଇଥିଲା କୋବିରେ, ସେଥିପାଇଁ କୋବିର ଟେଷ୍ଟ ହିଁ ନଥିଲା। ସେଠି ପଚାରିଲା ବେଳେ ସେ ମୋତେ କହିଲେ ଯେ ସାଧାରଣ କର୍ଣ୍ଣଫ୍ଲାୱାର ଆମେ ବେଶୀ ୟୁଜ୍ କରୁ, ମସଲା ଅଦା ରସୁଣ ପେଷ୍ଟ ହେଇଯାଉ, ହାଲକା ଟିକେ ଯେଉଁ ମାନେ ରହିଗଲା କଲର୍ ପାଉଡ଼ର, ଯେହେତୁ ତାକୁ ଆଖି ଦୃଶ୍ୟ ଦେଖାଯିବା ପାଇଁ, ଯେହେତୁ ଦୋକାନ କରିଛନ୍ତି, କଲର୍ ପାଉଡ଼ର ସ୍କିପ୍ କରିକି ମୁଁ ଯେତେବେଳେ ଆସିକିନା ଯେତେବେଳେ ଘରେ କର୍ଣ୍ଣଫ୍ଲାୱାର ପକେଇ ଯେତେବେଳେ କଲି କୋବିଟାକୁ, କୋବିର ଅସଲି କ୍ରିସ୍ପି ଆଉ କ୍ରଞ୍ଚିନେସ୍ଟା ମୋତେ ମିଳିଥିଲା। ଦେନ୍ ତାଙ୍କୁ ପଚାରିଲି ଯେ ତମେ ଯେଉଁ ଗ୍ରେଭି କରୁଛ ଚିଲି କୋବିର, ସେ ଗ୍ରେଭିଟା ଏତେ ଥିକ୍ କେମିତି ହେଉଛି? ସେ ସେଇଠୁ ମୋତେ କହିଲେ ଯେ ଯେଉଁ କର୍ଣ୍ଣଫ୍ଲାୱାର ଆମେ ୟୁଜ୍ କରୁଛୁ, ସେ କର୍ଣ୍ଣଫ୍ଲାୱାର ପାଣିଟା ଆମେ ଲାଷ୍ଟ ପକେଇ ଦେଉଛୁ, ତା ଦ୍ୱାରା ଗ୍ରେଭିଟା ଟିକେ ଥିକ୍ ହେଉଛି। ସୋ ସେଇଠୁ ମୁଁ ପ୍ରପର୍ ଚିଲି କୋବିର ରେସିପିଟା ତାଙ୍କଠୁ ଶିଖିଥିଲି। ସୋ କ୍ରେଡ଼ିଟ୍ ତାଙ୍କୁ ହିଁ ଦେଉଛି। ଆପଣ ଦେଖିପାରୁଥିବେ କୋବି ଛଣା କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ପିଆଜ ଆଉ କ୍ୟାପ୍ସିକମ୍ ହାଲକା ଟିକେ ଫ୍ରାଏ କରିବା ପାଇଁ ପକେଇ ଦେଇଛି, ତାକି ଯେଉଁ ଫ୍ରାଏ ହେଲା ପରେ ତାର ଫ୍ଲେଭର ଟିକେ ଭଲ ଆସେ। ଏବେ ଆପଣ ଦେଖନ୍ତୁ କୋବିଟା କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି, ନିଜେ ଦେଖିପାରୁଥିବେ ସାଉଣ୍ଡରୁ। ପୁରା କ୍ରଞ୍ଚି ଲାଗୁଛି ପାଟିକୁ। ଯିବା ନେକ୍ସଟ ପ୍ରୋସେସ୍ ଯିବା, ବହୁତ କାମ ବାକି ଅଛି, ତାକୁ ଏକୁଟିଆ ହିଁ କରୁଛି। ତ ରୋଷେଇ ସହିତ ବ୍ଲଗ୍ କରିବାଟା। ଏବେ ତେଲ ଗରମ ହେଇଗଲାଣି।
ପିଆଜ ଆଉ କ୍ୟାପ୍ସିକମ୍ ପକେଇଦେଲେ ହାଲକା ଟିକେ ସାଲୋ ଫ୍ରାଏ କରିବା, ଦେନ୍ ଯାଇକିରି ଆମେ କୋବିକୁ ଆଡ଼୍ କରିବା। ଏକଲା ମାନେ ରୋଷେଇ କରିବାଟା କେତେ କଷ୍ଟ ଏବେ ମୁଁ ବୁଝିପାରୁଛି ଯେ ଆମ ମା ଘରେ ରହିକିନା ପ୍ରତ୍ୟେକ ଦିନ ରୋଷେଇ କରିକି ଆମକୁ ଖାଇବାକୁ ଦଉଛନ୍ତି। ମାର କଷ୍ଟଟା କ'ଣ ଯେତେବେଳେ ନିଜେ ରୋଷେଇ କରିବ ସେବେ ହିଁ ଫିଲ୍ କରିପାରିବ। ଟିକେ ଲଙ୍କାଗୁଣ୍ଡ, ତାପରେ କଟା ରସୁଣ, ପିଆଜ, କ୍ୟାପ୍ସିକମ୍ ଟିକେ ଭାଜିଲି, ସାଲୋ ଫ୍ରାଏ କରିଦେଉଛି। ଟିକେ ହେଇଗଲା ପରେ ତାପରେ କୋବି ଆଡ଼୍ କରିଦେବି। ତାପରେ ଦେନ୍ ଚିଲି ସସ୍, ଟମାଟୋ ସସ୍ ଟିକେ ପକେଇକିନା ତାକୁ କରିବା। ଏବେ ମୁଁ ତା ଦେହରେ କୋବି ଆଡ଼୍ କରିଦେଉଛି, ଆପଣ ଦେଖିପାରୁଥିବେ କୋବି ଆଡ଼୍ କରିଦେଲି। ଟିକେ ହାଲକା ହାଲକା ସାଲୋ ଫ୍ରାଏ କରିବା, ମସଲାରେ ମିଶାଇ ଦେବା। ଏବେ ମୁଁ ସୋୟା ସସ୍ ଆଡ଼୍ କରିଦେବି। ଦେଖନ୍ତୁ, ବାସ୍ ହେଇଗଲା। ତାକୁ ହାଇ ଫ୍ଲେମ୍ରେ ହିଁ ଘାଣ୍ଟିବାକୁ ପଡ଼ିବ। ତ ଦେଖିପାରୁଥିବେ ସୋୟା ସସ୍ ପଡ଼ିଲା ପରେ ତା ଚିଲି କଲର୍ ପୁରା ଆସିଗଲା, ଚିଲି କୋବି ଷ୍ଟ୍ରକ୍ଚର ପୁରା ପଳେଇ ଆସିଲା। ଆଉ 10 ମିନିଟ୍ ପରେ ଚିଲି କୋବି ରେଡ଼ି ହେଇଯିବ। ହାଇ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବା। କ'ଣ?
ଚିଲି କୋବି ହେଇଛି, ଭାରି ଟେଷ୍ଟି, ସୁଆଦ।
ଖାଏ, ପାଟିରେ ଖାଏ।
ବଢିଆ ଲାଗୁଛି। ବଢିଆ।
ଭଲ ହେଇଛି।
ଭାରି ବଢିଆ ଟେଷ୍ଟି।
କେମିତି ହେଇଛି?
ପୁରା ଟେଷ୍ଟ ହେଇଛି, ଏକ୍ସେଲେଣ୍ଟ, ସୁପର ଡୁପର।
Super duper.
ହଁ।
ଭଲ ତ? 10ରୁ କେତେ ରେଟିଂ ମିଳିବ?
10ରୁ 9.5।
ଭଲ ହେଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଝାଳ ଲାଳରେ ବୁଡ଼ିକିନା ଭିଡ଼ିଓଟା କରିଛି, ପ୍ଲିଜ୍ ଦୟାକରି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେତେ ଆପଣ ଭଲ ପାଇବା ଏମିତି ମୋତେ ଦେଇଥାନ୍ତୁ, ତାକି ମୁଁ ଆଗକୁ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଏମିତି ନେଇ ଆସିପାରେ। ଆଉ ଆପଣ କେଉଁ ଷ୍ଟାଇଲ୍ରେ, କେମିତି ଷ୍ଟାଇଲ୍ରେ କୋବି ଚିଲି ଖାଉଛନ୍ତି, ସେଇଟା କମେଣ୍ଟ ମଧ୍ୟରେ ଆପଣ ମୋତେ ଜଣାଇବେ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।